ପ୍ରଣାମ। ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ସାଲେପାଲି ଗ୍ରାମରେ ନାମଯଜ୍ଞ ସମ୍ପନ୍ନ। ବହୁ ଆବାହନ କାଳରୁ ଚାଲି ଆସିଥିବା ପାରମ୍ପରିକ ରୀତିନୀତି, ପୂଜାପାଠ, ତା ମଧ୍ୟରୁ ନାମଯଜ୍ଞ ଅନ୍ୟତମ। ଭଗବାନଙ୍କୁ ଆବାହନ କରିବା, ଭଗବାନଙ୍କୁ ଭକ୍ତି କରିବା ଏକ ପ୍ରମୁଖ ନାମଯଜ୍ଞ। ଏପରି ସମବେତ ସ୍ୱରରେ ଭଗବାନଙ୍କୁ ଡାକିବା ପାଇଁ ବରଗଡ଼ ଜିଲ୍ଲା ଅମନା ବ୍ଲକ ସାଲେପାଲି ଗ୍ରାମରେ ପ୍ରତିବର୍ଷ ପରି ଏ ବର୍ଷ 21ତମ ନାମଯଜ୍ଞ ଅନୁଷ୍ଠିତ ହେଲା। ହେ ଭଗବାନ, ଏହି ଧରାପୃଷ୍ଠରୁ ପାପୀ ତପୀମାନଙ୍କ ଠାରୁ ମୋତେ ଭବ ସଂସାରରେ ତୁମରି ନାମ ଗାଇ ମୋର ଜୀବନ ବଞ୍ଚିଯାଉ, ତୁମରି ଚରଣ ସ୍ପର୍ଶରେ ମୋର ଦିନ ଯାଉ। ଏହା ଥିଲା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଓ ସମର୍ପିତ ଭକ୍ତିଭାବ। ନିସର୍ଗ ଆଧ୍ୟାତ୍ମିକ ବାତାବରଣରେ ଭକ୍ତଙ୍କ ଆବେଗର ପ୍ରାଧାନ୍ୟ। ନାମଯଜ୍ଞର ପ୍ରଥମ ଦିନ ଗ୍ରାମର ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ ଘଣ୍ଟ, ଶଙ୍ଖ, ମୃଦଙ୍ଗ ସମବେତ ହୁଲୁହୁଲିରେ ନିକଟସ୍ଥ ଗ୍ରାମର ଦେଗିଆ ପୋଖରୀରୁ 108ଟି କଳସରେ ପାଣି ଭର୍ତ୍ତି କରି ଦୀପ ପ୍ରଜ୍ୱଳନ ସହ ମହିଳାମାନେ ଏକ ଭବ୍ୟ କଳସ ଶୋଭାଯାତ୍ରାରେ ଆସି ଯଜ୍ଞ ମଣ୍ଡପରେ ଅଧିବାସ ସ୍ଥାପନ କରିଥିଲେ। ଗ୍ରାମ ସାରା ଚଳଚଞ୍ଚଳ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଚିନ୍ତନ ମଧ୍ୟରେ ବୁଡ଼ି ଯାଇଥିଲା। ଗ୍ରାମର ଗୌତିଆ ସୁରେନ୍ଦ୍ର ନାୟକ, ସପତ୍ନୀ କୌଶଲ୍ୟା ନାୟକ କର୍ତ୍ତା ଭାବେ ଦାୟିତ୍ୱ ଥିଲେ। ତେବେ ମୁଖ୍ୟ ପୁରୋହିତ ଜୟମଣି ରଥ, ନୃପ ଦାସ, ଦୁର୍ଲଭ ଦାସ, ଲକ୍ଷ୍ମଣ ମହାରାଜ ପୂଜାପାଠରେ ସହଯୋଗ କରିଥିଲେ। ଉଦଯାପନୀ ଦିବସରେ ପୂର୍ଣ୍ଣିମାର ଲଗ୍ନରେ ସତରେ ଗୋପପୁର ନନ୍ଦବାସୀ ଦହି ହାଣ୍ଡି ବଳୁଥିବା ଦୃଶ୍ୟ ଅଭିନୀତ ହୋଇଥିଲା। ଝିଅ ବୋହୂମାନେ ଧୂପ ପୁଷ୍ପ ଦେଇ ପ୍ରଣାମୀ ଜଣାଉଥିଲେ। ଯଜ୍ଞର ପୂର୍ଣ୍ଣାହୁତିରେ ଛତିଶଗଡ଼ ଓ ଓଡ଼ିଶାର ବିଜେପୁର ବ୍ଲକର ପହଣ୍ଡି ଗ୍ରାମର ସଂକୀର୍ତ୍ତନ ଦଳ ଯୋଗଦେଇ ନଗର ପରିକ୍ରମା କରିଥିଲେ। ପରିଶେଷରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦହିଭାଣ୍ଡ କାର୍ଯ୍ୟକ୍ରମ ଶ୍ରୀକୃଷ୍ଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପୌରାଣିକ କଥାକୁ ଗୀତ ମାଧ୍ୟମରେ ଭକ୍ତମାନଙ୍କଠାରେ ଉପସ୍ଥାପନ କରାଯାଇଥିଲା। ସାଲେପାଲି ଗ୍ରାମର ନାମଯଜ୍ଞର ପରିଚାଳନା କମିଟି ଓ ଗ୍ରାମ କମିଟିର ମିଳିତ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ କରାଯାଇଥିଲା।